ପାନୀୟ ଜଳ ସମସ୍ୟାକୁ ନେଇ ସରପଞ୍ଚଙ୍କୁ ଦାବିପତ୍ର ଦେଲେ ଗାଁ ଲୋକେ। ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଭଇଁସା ପଞ୍ଚାୟତ ଭଇଁସା ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ଧାରଣ ରୂପ ନେଇଛି। ଏହାର ସମାଧାନ ପାଇଁ ଗ୍ରାମର ବାସୀ ଲୋକମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭଇଁସା ସରପଞ୍ଚଙ୍କୁ ଦେଇଛନ୍ତି। ପୂର୍ବତନ ହାଇସ୍କୁଲ ଶିକ୍ଷକ ଶ୍ରୀଯୁକ୍ତ ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଭଇଁସା ସରପଞ୍ଚ କୁମୁଦିନୀ ନାୟକଙ୍କୁ ଏହି ଦାବିପତ୍ର ଇଓ ମନୋରଞ୍ଜନ ଖମାରୀଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ସରପଞ୍ଚ ଓ ଇଓ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଅବସ୍ଥା ବହୁତ ହେଲନ।
ମୋ କଥା ଶୁଣ। ମୁଇଁ ଏଇଛନ୍ ଜେଇ ବିଡ଼ିଓ ସଙ୍ଗେ କଥା ହେଇକିରି ଆସିଛେ। ଦୁବଲପଡ଼ି ଭଇଁସା ପଞ୍ଚାୟତର ଟୋଟାଲ ପେନ୍ ଲୋକ ନେଇ ପାଇବା ଆରୁ ତାର ବ୍ୟବସ୍ଥା କରାଯାଉ। ମତେ ଏଇଛନ୍ ବୋଇଲେ ଠିକ୍ ଅଛି, ଜେଇ ଆର୍ ଦୁଇଟା ଜେଇ ହଉଛନ୍, ଇହାଦେ ହଉଛନ୍।
ଆମେ ସବୁ କୈଫତ ମାଗମୁ।
ତ ବିଡ଼ିଓ ଆରୁ ଜେଇ ମାନେ କଥା ହେଇଛେ। ଜେଇ ଆର୍ ବିଡ଼ିଓ ବୋଇଲେ ଠିକ୍ ଅଛି, ତମେ ଯାଇକରି ଏଟା ସମାଧାନ କର ଆରୁ ପାଣି ବ୍ୟବସ୍ଥା ତୁରନ୍ତ କର। ଆଜି ଦିନେ ଟାଇମ୍ ଦିଅନ୍, କାଲି ଠାରୁ ଯଦି
ଅଭିଯୋଗ କରବାର ତ ଅଭିଯୋଗ କରବାର ତ ହ୍ୟାଲୋ।
ଯେ ଆମେ ଯେଇ ଆସବା ତ।
ଆପଣମାନେ କ୍ଲିୟର।
ପଲେଇଯିବା।
ମୋର କଥା ଶୁଣ।
ଭିଡ଼ିଓ ଆଜ୍ଞା ଡକନ୍।
ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।